ସୋ ହାଏ ଫ୍ରେଣ୍ଡସ୍, ମୁଁ ମୁକେଶ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଆସିଛି ୟାର, କାରଣ ମୋର କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଆସିପାରୁନଥିଲି, ସେଥିପାଇଁ ମୋ ଟପିକ୍ ଗୁଡ଼ାକ ବି ଆଣିପାରିନଥିଲି। ସୋ ଆଜି ଫାଇନାଲି ଆଣିଦେଉଛି ପୁଣି ସେ ଟପିକ୍। ତ ପୁଣି ମୋ ଚ୍ୟାନେଲ୍ରେ ଆପଣମାନେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ହଁ, ଆଉ ଚାଲ ଆମେ ଆମ ଟପିକ୍ ଜାଣିବା। ତ କ'ଣ ହେଇଥିଲା, ଯେତେବେଳେ ଏବେର ଗୋଟେ ମୋର ପ୍ରୋବ୍ଲେମ୍ ଯେଉଁଟା ହେଇଥିଲା, ସେଇଠି ବିଷୟରେ ମୋର ମାଇଣ୍ଡ ବହୁତ ଖରାପ ଥିଲା, ତ ମୁଁ ଆଣିକି ଆସିପାରୁନଥିଲି ମୋ ଭିଡ଼ିଓ ଗୁଡ଼ାକ। ସୋ କ'ଣ ହେଲା, ଯେତେବେଳେ ଆମେ ଘର ଲୋକ ଜାଣିଲେ, ଭାଇ ସହ ବି କଥା ହେଲି। କଥା ହେଇସାରିଲା ପରେ କ'ଣ ହେଇଛି, ଦିନେ ମାନେ ତାଙ୍କ ସହ କଥା ହେଉଥିଲି, ମୁଁ ତ ଚେନ୍ନାଇରେ ଥିଲି ନା, ତ ତାଙ୍କ ସହ କଥା ହେଉଥିଲି ଦିନେ। ମୋତେ ମାନେ କଥା ହେଉଥିଲି, ମାନେ ମୁଁ ରିସ୍କ ନେଇକି କଥା ହେଉଥିଲି, କେମିତିକି ସବୁବେଳେ CCTV ଲାଗିଥିଲା, ହେଲେ ବି ମୁଁ ତାଙ୍କ ସହ କଥା ହେଉଥିଲି। ମାନେ ଯେମିତି ମୋବାଇଲ୍ ଏଲାଉ ନାହିଁ କମ୍ପାନୀରେ, ସେ କମ୍ପାନୀରେ ମୋବାଇଲ୍ ଏଲାଉ ନଥିଲା, ହେଲେ ବି ମୁଁ ତାଙ୍କ ସହ 24 ଘଣ୍ଟା କଥା ହେଉଥିଲି। ମାନେ CCTV ପୁରା ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ ଏମିତି ଲାଗିଥିବ, ହେଲେ ବି ମୁହଁରେ ମାସ୍କ ଲଗେଇକି, ରୁମାଲ ବାନ୍ଧିକି ମୁଁ କଥା ହେଉଥିଲି। କଥା ହେଉଥିଲି ଯେତେବେଳେ ରାନୀ କହିବ କି ତୁମ ମନ୍ଥଲି ସାଲାରୀ କାଟିଦେବେ ଯଦି ଜାଣିପାରିବେ। ଆରେ, ତୋ ପାଇଁ ଯଦି ରିସ୍କ ଟିକେ ନେଇ ପାରିବି, ସେ ଭଲ ପାଇବାରେ ମଜା ହିଁ କ'ଣ ଅଛି? ମାନେ ଭଲ ପାଇବାରେ ଯେଉଁ ଜାଗାରେ ରିସ୍କ ହିଁ ନାହିଁ, ସେ ଜାଗାରେ ଭଲ ପାଇବାର ମଜା କ'ଣ ଅଛି କହ? ତ ସେମିତି କହିଲି। ତ ସେମାନେ କହିଲେ, ମୋତେ ରାଗିଲେ କି କାହିଁକି ଏମିତି ରିସ୍କ ନେଉଛ, ଯେତେ ପଇସା ପାଇଁ ତୁମେ ଯାଇଛ ସେଇଠିକୁ, ପୁଣି ସେଥିରେ ରିସ୍କ ନେଉଛ, ଆରେ ରିସ୍କ ନିଅନା କହିଲେ। ଓ ମୁଁ ସେଇ ସମୟରେ କହିଲି, ହଉ ଠିକ୍ ଅଛି, ରିସ୍କ ନେବାନି ତ କଥା ତ ହ। ତାପରେ କଥା ହେଲୁ। କଥା ହେଲା ପରେ ମୋତେ ନା ସେଇଟା ଇନଚାର୍ଜ ଯିଏ ଥିଲା, ସେ ମୋତେ ଧରିନେଲା। ଧରିନେଲା ପରେ ମାନେ ମୋତେ ଅଫିସକୁ ଡାକିଲେ। ହଁ, ସେ କମ୍ପାନୀର ଅଫିସକୁ ଡାକିଲେ। ଅଫିସକୁ ଡାକିଲା ପରେ ମୋତେ କହିଲେ କି କାହିଁକି କଥା ହେଉଥିଲୁ ଡ୍ୟୁଟି ସମୟରେ? ସାର୍, ନାଇଁ, ଏମର୍ଜେନ୍ସି କଲ୍ ଥିଲା। ଆରେ, ମିଛ ତ କହିବାକୁ ପଡ଼ିବ ସେଇ ସମୟରେ ଯାହା ହେଲେ ବି। ତ ସାର୍, ଏମର୍ଜେନ୍ସି କଲ୍ ଥିଲା ତ କଥା ହେଇଯାଉଥିଲି, କାରଣ ମୋବାଇଲ୍ ଏଲାଉ ନାହିଁ। ସାର୍, ମୋବାଇଲ୍ ଏଲାଉ ନାହିଁ, ବଟ୍ ମୋର ଏମର୍ଜେନ୍ସି ଆଜି ଅଛି, ତ ସେଥିପାଇଁ ମୁଁ କଥା ହେଇଯାଉଥିଲି। ଓହୋ, ତାହେଲେ ଠିକ୍। ତାପରେ ଆଉ କେବେ ମୋବାଇଲ୍ ଆଉ ୟୁଜ୍ କରିବନି, ନହେଲେ ମନ୍ଥଲି ସାଲାରୀ କାଟିଦେବି। ହଉ ଠିକ୍ ଅଛି ସାର୍, ଆଉ କେବେ ମୁଁ ଏଇଟା କରିବିନି, କଥା ହେବିନି। ପୁଣି ଆସିଲି ଘଣ୍ଟେ ପରେ, ମୋବାଇଲ୍ ଏକ୍ସଚେଞ୍ଜ କରିକି ପୁଣି କଥା ଷ୍ଟାର୍ଟ କଲି। ପୁଣି କଥା ହେଲି, ପୁଣି କଥା ହେଲି, ପୁଣି କଥା ହେଲି, ହେଲେ କେହି ଜାଣିଲେନି। ତାପରେ ଛୁଟି ହେଲା, ଖାଇବା ଛୁଟି, ତ ମୁଁ ଖାଇ ଚାଲିଗଲି। ଖାଇ ଚାଲିଗଲା ପରେ ରାନୀ କହିଲେ କି ଏମିତି ରିସ୍କଫୁଲ୍ ଗୁଡ଼ାକ ନେଉଛ, ଏଇଟା କ'ଣ ଭଲ? ଏଇଟା ଭଲ ନୁହଁ, ତ ତୁମେ ରିସ୍କ ନିଅନା, କାରଣ ଆମେ ନ କଥା ହେଲେ ବି ଚଳିବ, ଆମେ ଜାଣିଛୁ ଦୁଇ ଜଣ ଟ୍ରୁ ଲଭର୍, ତ ଆମକୁ ଏତେ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିବାର ନୁହଁ। ତୁମେ ସେଇଠୁ ପଇସା କମେଇ ଯାଇଛ, ପଇସା କମାଅ, ବସ୍ ଆସ। ପଇସା କେମିତି ଘରେ ପ୍ରୋବ୍ଲେମ୍ ଚାଲିଛି ଜାଣିନ? ତାପରେ କହିଲା ପରେ, ହଁ ଚାଲିଛି, ବଟ୍ ଲଭ୍ରେ ଯଦି ରିସ୍କ ନାହିଁ ନା, ସେ ଲଭ୍ର କିଛି ବି ମାନେ ମୂଲ୍ୟ ହିଁ ନାହିଁ। ତ ସେଇଟା କହିଲି। ତ ତାପରେ ସେ କହିଲେ, ହଉ ଠିକ୍ ଅଛି, ତୁମ ଇଚ୍ଛା, ତୁମେ ତ ପାଗଳଟା, ଯେଉଁଟା ଇଚ୍ଛା ହେବ ସେଇଟା କରିବ। ମାନେ ମୁଁ ତ ଗୋଟେ ଜିଦିଆଟା, ତ ଯେଉଁଟା ଇଚ୍ଛା ହେବ ସେଇଟା କରେ। ତ ତୁମେ ପାଗଳଟା, ତୁମେ ଯାହା ଜିଦି ହେଉଛି ସେଇଟା କରୁଛ, ଆଉ ମୋ କଥା ତ ଶୁଣୁନ, ଏଇଟା ସେଇଟା ବହୁତ କିଛି କହିଲେ। ତ ବହୁତ କିଛି କହିଲା ପରେ, ଆରେ ଛାଡ଼, ଜଷ୍ଟ ମସ୍ତି ୟାର, କଥାବାର୍ତ୍ତା ନହେଲେ ଭଲ ଲାଗେନି, ସେଥିପାଇଁ ମୁଁ କଥାବାର୍ତ୍ତା ହେଇଯାଉଛି, ନହେଲେ କ'ଣ ସବୁବେଳେ କ'ଣ କଥାବାର୍ତ୍ତା ହୋଇଥାଏ? ଆରେ ଡ୍ୟୁଟି ସମୟରେ ଡ୍ୟୁଟି, ଆରେ ମୁଁ ଡ୍ୟୁଟି କରି କରି ବି ତ ମୁଁ ତୁମ ସହ କଥା ହେଉଛି, କାମ କରି କରି କଥା ହେଉଛି, ବଟ୍ ତାଙ୍କ କାମ କରୁଛି ନା ନାହିଁ, ତାଙ୍କଠୁ ଏଭେଲେବଲ୍ କାମ କରୁଛି ନା ନାହିଁ? ତାପରେ ହଁ କହିଲେ। ହଁ କହିଲା ପରେ ସେ ମୋତେ କହିଲେ, ହଉ ଠିକ୍ ଅଛି, love you, love you too. ତାପରେ ନେକ୍ସଟ କ'ଣ ହେଲା, ତାଙ୍କ ମାନେ ଭଉଣୀ ଜଣେ ମୋ ସହ କଥା ହେବି କହିଲେ। ମୋ ସହ କଥା ହେବି, ଆରେ ମାନେ ମୋତେ ଲାଜ ଲାଗିଲା କି ତାଙ୍କ ଭଉଣୀ, ତମ ଭଉଣୀ ମୋତେ କ'ଣ କହିବେ? ମୁଁ କହିଲି, ତମ ଭଉଣୀ ମୋତେ କ'ଣ କହିବେ? ସେ କହିଲେ କି କ'ଣ କହିବେ, ଭେଣେଇ କହିବେ। ଆରେ ମୋତେ ଭେଣେଇ କହିବେ, କ'ଣ ବାହା ହେଲଣି? ତାଙ୍କୁ ପଚାରିଲି, ବାହା ହେଲଣି? ତାପରେ କହିଲେ, ବାହା ହେଇନୁ କ'ଣ ହେଲା, ସ୍ୱାମୀ ସ୍ତ୍ରୀ ପରା ଅଛୁ। ତ କହିଲେ ପୁରା, ହଉ ତାହେଲେ କ'ଣ ଭେଣ୍ଡେଇ କହିବେ, ତ ମୁଁ ଶାଳୀ କହିବି? ହଁ, ଶାଳୀ କହିବ। ଶାଳୀ କହିବି ସତରେ? ହଉ ଠିକ୍ ଅଛି, ଶାଳୀ କହିବ କହିଲେ। ଶାଳୀ କହିବ କହିଲା ପରେ ତାପରେ ହଉ ଠିକ୍ ଅଛି, କଥା ହେବି ଚାଲ କହିଲେ। କଲ୍ ଲଗେଇଲେ। କଲ୍ ଲଗେଇଲା ପରେ କହିଲେ ହ୍ୟାଲୋ। ତାପରେ ସେ କହିଲେ, ଭାଇ ନମସ୍କାର। ନମସ୍କାର, କେମିତି ଅଛ? ସେ ପଚାରିଲେ। ଭଲ ଅଛି ମୁଁ କହିଲି। ତାପରେ ହଁ, ତୁମେ କେମିତି ଅଛ? ମୁଁ ଭଲ ଅଛି। ତୁମେ କ'ଣ କର? କିଛି ନାହିଁ, ମୁଁ କମ୍ପାନୀରେ ଜବ୍ କରେ।
ତ ମୁଁ ପଚାରିଲି, ତୁମେ କ'ଣ? ମୁଁ ଷ୍ଟଡ଼ି କରିଛି, 10th କ୍ଲାସ୍ରେ ପଢ଼ୁଛି। ଓ, ବହୁତ ଭଲ, ପାଠ ଭଲ ପଢ଼ୁଛ? ହଁ, ଭଲ ପଢ଼ୁଛୁ। ଆଉ କେଉଁଠୁ ମାନେ କେମିତି ପ୍ରିପାରେସନ୍ ହେଉଛ? ଏ ବର୍ଷ ତ 10th ନା, ତ କେମିତି ପ୍ରିପାରେସନ୍ ହେଉଛ ପଚାରିଲି। ନା ଭାଇ, ଆମେ ବହୁତ ଭଲରେ ପାଠ ପଢ଼ୁଛି ଆଉ ଭଲରେ ପ୍ରିପାରେସନ୍ ବି ହେଉଛି। ସୋ ଭାଇ, କ'ଣ କହିବି, ଜାଣିଛନ୍ତି ତ ଗାଁର କଥା, ସେତେ ବି ଭଲ ପାଠ ପଢ଼ା ହୁଏନି। ତ ହଉ, ଠିକ୍ ଅଛି ଯେ ନିଜେ ଟ୍ୟୁସନ୍ କର, ଭଲରେ ପାଠ ପଢ଼, କାରଣ ଆଜିକାଲି ଷ୍ଟଡ଼ି ନଥିବ କିଛି ବି ହେଇପାରିବନି। ସୋ ସେଇ ସମୟରେ କହିଲି, ଦେଖ, ଭଲରେ ପାଠ ପଢ଼, ଭଲରେ ପାଠ ପଢ଼ିଲେ ଆଗରେ ଚାକିରି ବାକିରି କରିକି ଲାଇଫ୍ଟା ବହୁତ ଭଲରେ ଯିବ। ତ ସେ କହିଲେ, ହଉ ହଉ ଭାଇ, ତୁମ କଥା ରଖିବି ଆଉ ତୁମ କଥା ଲାଗିଯାଉଛି, ଭଲରେ ପାଠ ପଢ଼ିବି। ହଉ, ତାପରେ ମୁଁ ଖୁସି ହେଲି। ଖୁସି ହେଲା ପରେ ପୁଣି ତୁମ ଦିଦିକୁ ଦିଅ କହିଲେ। ତୁମ ଦିଦିକୁ ଦିଅ ଯେତେବେଳେ କହିଲେ, ଦିଦି ସହ କଥା ହେଲି ପୁଣି। ଯାହା ହଉ, ତୁମ ସିଷ୍ଟର୍ଟା ବହୁତ ଭଲ, ମୋ ସହ କଥା ହେଲେ ବହୁତ ଖୁସି ଲାଗିଲା। ଆଉ ଆଗକୁ କ'ଣ କହିଲା ପରେ କହିଲେ, ଆଗକୁ ଆଗକୁ କ'ଣ, ଏବେ ତ ଏଇଟା ହେଇଗଲାଣି, ସବୁ ତ ପାଇଗଲ। ଆରେ ମୁଁ କ'ଣ ପାଇଛି? ଆରେ ସବୁ ତ ପାଇଗଲ, ଆଉ କ'ଣ ବାକି ଅଛି କହିଲେ। ଆରେ ମୁଁ କହିଲି, କ'ଣଟା ପାଇଛି ମୋତେ କହୁନ, ମୁଁ ଯଦି କ'ଣ ପାଇଛି କହୁନ। ଆରେ ସେ କହିଲେ, ସ୍ତ୍ରୀ ପାଇଲ, ଶାଳୀଟି ପାଇଲ, ମା ବାପା ପାଇଲ, ଦେଢ଼ ଶାଶୁ ପାଇଲ, ତାପରେ ବଡ଼ ଭାଇ ପାଇଲ, ଆଉ କ'ଣ ଦରକାର? ଆଉ କ'ଣ ତୁମେ ପାଇନ? ମୁଁ କହିଲି, ତୁମେ ପାଇନ, କ'ଣଟା ପାଇନି? ଆରେ ତୁମେ ବି ତ ସେଇ ସବୁ ପାଇଛ ଯେଉଁଟା ମୁଁ ପାଇଛି। ତାପରେ ହଁ ଯେ ସେଇଟା ସତ କଥା। ପୁଣି ବାହାଘର କଥା କେମିତି କରିବା ସେ କହିଲେ, ଏମିତି ମଜାକରେ ଟାଇମ୍ ମାନେ ବାହାର କଲେ। ତ ବାହାଘର କଥା, ବାହା ହେଲେ କେମିତି ବାହା ହେବ କହିଥିଲେ। ବାହା ହେଲେ ମୁଁ ଲଭ୍ ମ୍ୟାରେଜ୍ କରିବି ସେ କହିଥିଲେ। ଲଭ୍ ମ୍ୟାରେଜ୍ କଲେ ହଉ। ଆରେ ଲଭ୍ ମ୍ୟାରେଜ୍ ସିଏ ତ ହେବ, କ'ଣ ଆରେଞ୍ଜ ହେବ ନା କ'ଣ? ମୁଁ ସେମିତି କହିଲି। ତାପରେ ଲଭ୍ ମ୍ୟାରେଜ୍ ତ କେମିତି ପ୍ରକାର ହେବ? ଆରେ ମୋତେ ନା ଦେଖ, ମୁଁ ଭାଇ ଏତେ ହାଇ କ୍ଲାସ୍ରେ ବାହା ହେଇପାରିବିନି, ସତ କଥା କହିଲି। ତ ହଉ ଠିକ୍ ଅଛି, ତୁମକୁ ଯେମିତି ଇଚ୍ଛା ଲାଗିବ ସେମିତି ବାହା ହେବ କହିଲି। ତ କେମିତି ବାହା ହେବ? ଦେଖ, ଶୁଣ, ତୁମ ଆମ ଯେତେ ଡିଷ୍ଟାନ୍ସ ଅଛି, କେବେ ତ ମାନେ ମ୍ୟାରେଜ୍ ଯାଇକି ଆସିବାଟା ମାନେ ବର୍ଷେ ଲାଗିଯିବ। ମାନେ ଦେଖ, ଫୁଲବାଣୀ ଆଉ କେଉଁଠି ନୂଆପଡ଼ା ରହିଲା, ମାନେ ଏତେ ଏତେ ସାରା ଡିଷ୍ଟାନ୍ସ, ଯେଉଁଟା ଦେଖିଲେ ନା କହି ବି ପାରିବନି କି ଏତେ ଡିଷ୍ଟାନ୍ସ। ତ ମୁଁ କହିଲି କି ହଉ ଠିକ୍ ଅଛି ତାହେଲେ କହିଲି। ତାପରେ ସେ କହିଲେ, ନାଇଁ ସେମିତି କିଛି ନାହିଁ, ବଟ୍ ଏଇଟା ବି ଯେମିତି ବାହା ହେବା ତୁମ ଖୁସି, ତୁମେ ଯେଉଁଠି ବି ରହ। ଆରେ ଗୋଟେ କଥା ହେଉଛି, ଝିଅମାନଙ୍କ କଥା କ'ଣ, ଯେଉଁ ଝିଅ ବି କହିବ କି ବାହା ହେଲେ ତୁମେ ଯେଉଁଠି ରଖ ମୁଁ ରହିବି, ଭାଇ ତୁମେ କହିବ ନା ମୁଁ ଗଛ ମୂଳରେ ରହେ। ଆଉ ଠିକ୍ ଅଛି, ଆମେ ବି ଗଛ ମୂଳରେ ହିଁ ରହିବୁ। ସେ କହିବ ଗଛ ମୂଳରେ ହିଁ ରହିବି। ଯେତେବେଳେ ବାହା ହେଇସାରିବ ସେତେବେଳେ କ'ଣ ହୁଏ ଅବସ୍ଥା ଜାଣିଛନ୍ତି? ଆଉ ତାକୁ ହାଇ କ୍ଲାସ୍ ଦରକାର। ମାନେ ଏମିତି ସମସ୍ତଙ୍କର ନୁହଁ, ବଟ୍ ଭଲ ପାଇବା ଯାହା ହାତରେ ଅଛି ସେଇ ତ କରିବନି। ବଟ୍ ଯାହାକୁ ନହେଲେ ହାଇ କ୍ଲାସ୍ ଦରକାର, ରେଷ୍ଟୁରାଣ୍ଟ ଦରକାର, ପୁଣି କ'ଣ ଦରକାର, କାର୍ ବାଇକ୍ ଦରକାର, ଯେଉଁଟା ସବୁବେଳେ ବୁଲିବାକୁ, ଖାଇବାକୁ ଏଭେଲେବୁଲ୍ ଜିନିଷ ଦରକାର, ଯେକୌଣସି ଯେଉଁ ସମୟରେ ଜିନିଷ ଦରକାର ନା ସେଇ ସମୟରେ ଆଣିଦେବା ଦରକାର। କାରଣ ସେ ସବୁ ନ ଆଣିବ କାଲି ଝଗଡ଼ା ହେବ। ତ ଫାର୍ଷ୍ଟ କଥା କହୁଛି, ବାହା ହେବା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ସମସ୍ତ ଭାଇ ଭଉଣୀକୁ, ଭଲରେ ପ୍ରିପାରେସନ୍ ହୁଅ, ଭଲରେ ସେଭିଂ ମନି ରଖ ଏବଂ ନିଜ କିଛି ଗୋଟେ ମାନେ କାମ କର, ଯେଉଁଟା ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ଯେଉଁ କାମ ବି କର, ପଇସା ପତ୍ର ସେଭିଂ କରିବାଟା ଜାଣ ଆଉ ନିଜ ଗୋଡ଼ରେ ଛିଡ଼ା ହୁଅ, ତାପରେ ବାହା ହେବ। କାରଣ ଏ ବାହା ହେବାଟା ଗୋଟେ ଖେଳ ଘର ନୁହଁ। ତ ଭାଇମାନେ, ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ବି ବାହା ହେବ ଥରେ ଭାବିବ, ବାହାଘର ଗୋଟେ ଏମିତି ଖେଳଣା ଜିନିଷ ନୁହଁ। ବାହାଘର ହେଲା ବହୁତ ବଡ଼ ସାତ ଜନ୍ମ ଯେଉଁଟା କୁହନ୍ତିନି, ସାତ ଜନ୍ମର ସମ୍ପର୍କ ଯେଉଁଠି ଯୋଡ଼ି ହୁଏ ସେଇଟାକୁ ବାହାଘର କୁହାଯାଏ। ସେମିତି ପ୍ଲିଜ୍ ଭାଇମାନେ, ଯିଏ ବି ବାହା ହେବେ ତ ପ୍ଲିଜ୍ ପଇସା ସେଭିଂ କରିବାଟା ନିଶ୍ଚିନ୍ତ ଜରୁରୀ। କାରଣ ସେଇ ଜାଗାରେ ନଥିବ ଯଦି ଘର ଲୋକ ତୁମ ସାଥ ଛାଡ଼ିଦେବେ କିମ୍ବା ପରଲୋକ ମାନେ ଯାହା ହେଲେ ବି ତୁମକୁ ଯଦି ଘର ଲୋକ ଅଲଗା କରିଦେଲେ, କିଛି ବି ପ୍ରୋବ୍ଲେମ୍ ଆସିଲା, କାହିଁକି ସେ ଝିଅକୁ କହିବେ? ସୋ ତୁମ ଉପରେ ଡିପେଣ୍ଡ କରେ ସେଇଟା, ସେ ଝିଅକୁ କେମିତି ରଖିବ କି ସେ ପୁଅକୁ କେମିତି ରଖିବ। ସୋ ହାତ ଯୋଡ଼ିକି ରିକ୍ୱେଷ୍ଟ ତୁମକୁ ଯେ ଭଲରେ ମାନେ ପକେଟ୍ ସେଭିଂ ରଖ ଆଉ ବହୁତ ପଇସା କମାଅ ଆଉ ବାହା ହୁଅ, ଯେଉଁଟା ସେ ଝିଅକୁ ପୁଅକୁ ଦୁଇ ଜଣଙ୍କୁ ଖୁସିରେ ରଖିପାରିବ। ସୋ ମୁଁ ଏତିକି କହିବି ୟାର, ନେକ୍ସଟ ଏପିସୋଡ଼ରେ ମୋର ବହୁତ ଭଲ ପାର୍ଟ ଦେବି। ତ ଏତିକି ଆଜି ଟିକେ ମନ ଏତିକି ବି ନୁହଁ, ଫାଷ୍ଟ ଭିଡ଼ିଓ ଆଣିଲି ଏତେ ଦିନ ପରେ, ତ ମୁଁ ଏତେ କିଛି କହିଲିନି। ତ ମୁଁ ଫିର୍ ନେକ୍ସଟ ପାର୍ଟରେ ବହୁତ କିଛି କହିବାକୁ ଚାହୁଁଛି ଆଉ ମୋ ଷ୍ଟୋରିକୁ ବହୁତ କିଛି ଜଣାଇବାକୁ ଚାହୁଁଛି। ସୋ ଯିଏ ବି ଶୁଣିବାକୁ ଇଣ୍ଟରେଷ୍ଟ ଥିବ ଆଉ ଶୁଣୁଛ, ତ ହାତ ଯୋଡ଼ି କହୁଛି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ ଆଉ ଗୋଟେ ଲାଇକ୍ ଦେବ। ଆଉ ହଁ, କମେଣ୍ଟ କରିକି ସିଓର କହିବ କି ଭିଡ଼ିଓଟା କେମିତି ଲାଗିଲା। ଆଉ ଭଲ ଲାଗିଲା ସିଓର କହିବ ଭିଡ଼ିଓ ବନା କହିକି। ଯଦି ମୋ ଭିଡ଼ିଓ କିଛି କମି ଅଛି ତ କୁହ କି ଏମିତି ସେମିତି କମି ଅଛି ବୋଲି। So thank you so much all friends, ମୋ ଭିଡ଼ିଓକୁ ଏତେ ସାରା ଦେଖିଲ ଏତେ ସମୟ, ସେଥିପାଇଁ thank you so much. ରହୁଛି ଭାଇମାନେ, ଟାଟା, ବାଇ ବାଇ, ଜୟ ହିନ୍ଦ, ଜୟ ଭାରତ।